ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ରଥଯାତ୍ରା ଆଦ୍ୟ ପର୍ବରେ ପାଳିତ ହେଉଥିବା ଏକ ବିଶେଷ ପର୍ବ। ଘୋଷଯାତ୍ରାରେ ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ଗୁଣ୍ଡିଚା ମନ୍ଦିର ଚାଲିଯାଆନ୍ତି। ସାଥିରେ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ନେଇ ବୁଲିଯାଆନ୍ତି ଗୁଣ୍ଡିଚା ମନ୍ଦିର। ହେଲେ ସାଙ୍ଗରେ ନେଇନଥାନ୍ତି ପତ୍ନୀ ମା ଲକ୍ଷ୍ମୀଙ୍କୁ। ଏ 9 ଦିନ ଶ୍ରୀମନ୍ଦିର ସୁନସାନ ହୋଇଯାଏ। ରୋଷଘରେ ଆଉ ରୋଷେଇ ହୁଏ ନାହିଁ, ଭକ୍ତଙ୍କର ଆଗମନ ମଧ୍ୟ ହୁଏ ନାହିଁ। ଏ ସମୟରେ ମା ଲକ୍ଷ୍ମୀଙ୍କ ନିମନ୍ତେ କଳମ ଶାଗ ଆଉ ଡାଳୁଅ ଧାନ ଥୋଇ ଦେଇ ଘୋଷଯାତ୍ରାରେ ପଳାଇଥାନ୍ତି ପ୍ରଭୁ ଜଗନ୍ନାଥ। ଏଦିନ ମା ଲକ୍ଷ୍ମୀ ଅଭିମାନ, ରାଗ ଏବଂ ଦୁଃଖରେ ବାହାରନ୍ତି ନିଜ ସ୍ୱାମୀ ଶ୍ରୀ ଜଗନ୍ନାଥଙ୍କୁ ଖୋଜିବା ପାଇଁ। ଲୁଚି ଲୁଚି ଆସି ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖରେ ଥିବା ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ନିକଟରେ ଅଟକି ଯାଆନ୍ତି। ସାରଥୀଙ୍କୁ ପଚାରନ୍ତି, ମହାପ୍ରଭୁ କେଉଁଠି ଅଛନ୍ତି? ସାରଥୀ ଏହାର ଉତ୍ତର ନ ଦେବାରୁ ରାଗରେ ରଥକାଠ ଭାଙ୍ଗି ଦିଅନ୍ତି ମା ଲକ୍ଷ୍ମୀ। ଏହାପରେ ମନ୍ଦିର ଭିତରକୁ ଯାଇ ସାଥିରେ ନେଇଥିବା କର୍ପୂର ଚୂର୍ଣ୍ଣକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଫିଙ୍ଗି ଦେଇ ସେଠାରୁ ପଳାଇ ଆସନ୍ତି। ନିଜ ସ୍ୱାମୀଙ୍କୁ ବଶୀଭୂତ କରିବା ପାଇଁ ମା ବିମଳାଙ୍କଠାରୁ ସାଙ୍ଗରେ ନେଇଥାନ୍ତି ଏ କର୍ପୂର ଚୂର୍ଣ୍ଣ। ସେଥିପାଇଁ ଏହା ପରଦିନ ହିଁ ରଥକୁ ବୁଲାଇ ଦିଅନ୍ତି, ଯାହାକୁ ରଥର ଦକ୍ଷିଣ ମୋଡ଼ କୁହାଯାଏ।